ତରକାରୀ ପାଇଁ ଆମେ ଗୋଟେ ଛୋଟ ସାଇଜ୍ର ପିଆଜ, ଗୋଟେ ଛୋଟ ଖଣ୍ଡ ଅଦା ଏବଂ 6-7 କୋଲା ରସୁଣ ଆମେ ଗାର୍ନିସ୍ କରିକି ରଖିଛନ୍ତି ଏବଂ ସେଥିରେ ଅନ୍ୟ ମସଲା ଗୁଡ଼ିକ ମିଶାଇବା। ପ୍ରସ୍ତୁତ କରିବା ପାଇଁ ଆମେ କଡ଼େଇରେ ତେଲ ନେଇଯିବା। ମୁଁ ଫ୍ରିଡ଼ମ୍ର ରିଫାଇଣ୍ଡ ଅଏଲ୍ ନେଇଛି, ସୋରିଷ ତେଲ ନେଲେ ବି ଚଳିବ। ବାଇଗଣ ଭଜା ପାଇଁ ଟିକେ ଅଧିକ ତେଲ ନେବା ଆବଶ୍ୟକ, କାହିଁକିନା ବାଇଗଣଟା ଗୋଟେ ସ୍ପଞ୍ଜି ଜିନିଷ ନା, ଟିକେ ଅଏଲ୍ ବେଶୀ ଆବଜର୍ଭ କରେ। ନହେଲେ ଟେଷ୍ଟି ଲାଗିବ ନାହିଁ। ପୂର୍ବରୁ ବାଇଗଣକୁ କାଟି ଆମେ ହଳଦୀ ଲୁଣରେ ଗୋଳେଇକି ରଖିଥିଲେ। ବର୍ତ୍ତମାନ ତେଲ ତାତିଲେ କଡ଼େଇରେ ପକାଇବା। ତେଲ ତାତି ଯାଇଛି। ବର୍ତ୍ତମାନ ଆମେ କିଛି ସମୟ ପାଇଁ ଢଙ୍କେଇ। ଦେଖ, ମୁଁ ଭାଜୁଛି, କେତେ ସୁନ୍ଦର କରିଛି।
ତିନି ଗ୍ୟାସରେ।
ଛୋଟ ପିଲା, ଛୋଟ ଗ୍ୟାସ୍।
ତିନି କିମ୍ବା ସାନି ଗ୍ୟାସରେ ଭାଜୁଛି।
ମୁଁ ତ ବଡ଼ ପିଲା, କୁନି ପିଲା କାହିଁକି ହେବି?
ତମେ ତ ସବୁବେଳେ କୁନି ପିଲା କୁନି ଦେଖାଯାଉ। ଯେତେ ବଡ଼ ହେଲେ ବି। You are blessed, no?
Yeah. ଆଳୁ ତରକାରୀ ପାଇଁ ଆମେ କଡ଼େଇରେ ତେଲ ନେଇଯିବା। ବର୍ତ୍ତମାନ ଆମେ ପୂର୍ବରୁ ମସଲା କରି ରଖିଥିଲେ, ତେଲ ତାତିଲେ ତାକୁ ପକାଇବା।
ଅଦା, ରସୁଣ ଏବଂ ପିଆଜର ମସଲା।
ଲୁଣ ବର୍ତ୍ତମାନ କିଛି ଲୁଣ ଆଡ଼୍ କରିବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡି, ମିଟ୍ ମସଲା, ତାପରେ ସିଝା ଯାଇଥିବା ଆଳୁ ଖଣ୍ଡ ଗୁଡ଼ିକୁ ପଳା ଏଠୁ।
ବର୍ତ୍ତମାନ ହେଇଗଲାଣି ଆମର ଆଳୁ ଦମ।